ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ସକାଲର ଟାଇମ୍ ଏ, ଚାଲିଛେ କାମ୍ ଇନେ ଝାଡ଼ୁ ମରାମୁରି। ଆଉ ବାବୁ ଉଠିଗଲାନ ଆଜକା, ତ ତାହାକେ ବଦମାସ ହଉଛେ କହିକରି ମୁଇଁ ଭରି ଦେଇଛେ। କାଣା ପକେଇଦେଲ? ତ ଆଦେ ବାବୁକେ ଇନେ ଭରି ଦେଇଛେ। ଆଦେ ବାବୁକେ ଏଥି ଭରି ଦେଇଛେ, ସେ ଖେଲୁଛେ ତାର୍, ନାହେଲେ ପଲଉଛେ ଖାଲି ଇଆଡ଼େ ସିଆଡ଼େ। ତ ଏଥି ଭରିଦେଲେ ତାକେ କାହିଁ ଯିବାର ଟେନସନ୍ ନିନ, ଆରାମସେ ସେ ଖେଲୁଛେ ହେତି। ଯେନ୍ତା ଦୁକାନେ ତାକେ ସେ ଲାଲ ଡ୍ରମ୍ ଥି ଭରିଦେଲେ ସେ ଖେଲୁଥିସି, ହେନ୍ତା ଏଥି ବି ଖେଲୁଛେ। ତ ଏଥି ଟିକେ ବେଶୀ ସ୍ପେସ୍ ଅଛେ, ସେ ବସି ଉଠିକରି ଆରାମସେ ଖେଲି ପାରୁଛେ। ତ ବାବୁ ଇଟା ଏଛେନକା ରଙ୍ଗି ରୁଙ୍ଗା ଜାନଲାନ, ତ ହେଥିଲାଗି ବାହାରକେ ପଲଉଛେ। ଆଉ ତାର୍ ବାପା ସକାଲୁ ଉଠିକରି ତାକର୍ ମାନେ ରେଡ଼ି ହେବାର୍କେ ଟାଇମ୍ ହେଇଯାଏସି, ତ ହେଥିଲାଗି ବୋଲି ସେ ସିଆଡ଼େ ତାକର୍ କାମ୍ ସାରୁଥିଲେ ବେଲେ ମୁଇଁ ଇଆଡ଼େ ବାବୁକେ ଝୁଡ଼ିଥି ଭରିଦେଲି। ଆଉ ଇଆଡ଼େ ମୁଇଁ ଟିକେ ମିକ୍ସ ଭେଜ୍ ବନଉଛେଁ। ଆଉ ଫୁଲକୁବି ବି ତ ଏଛେନିକା ବହୁତ ରେଟ୍ ହେଇଗଲାନ, 100 ଟଙ୍କା ଲେଖା କେଜି ହେଇଛେ। ଟମାଟର ବି 100 ଟଙ୍କା ଲେଖା କେଜି ହେଇଛେ। ଆପଣମାନଙ୍କର ଆଡ଼େ କେତେ ଟଙ୍କା କେଜି ହେଇଛେ ଯେ କମେଣ୍ଟ କରିକରି ବତାବେ। ଆଉ ସବୁ ତୁନ୍ ଶାଗର ରେଟ୍ ବି ଏଛେନକା ବଢ଼ିଗଲାନ, ତ ସମସ୍ତେ କହୁଛନ୍ ଇଟା ସୁଭଦ୍ରା ଯୋଜନା ଲାଗି ବଢ଼ି ଯାଇଛେ କହିକରି କହୁଛନ୍। ବାକି ଯେନ୍ମାନଙ୍କୁ ମିଲିଛେ ସେମାନଙ୍କର ଲାଗି ଭଲ୍ ଏ, ଆମକୁ ମାନଙ୍କୁ ତ ମିଲିନି, ଆମେ କାଣା ଆମର୍ ଲାଗି ଭଲ୍ ଏ କହେମୁ। ଆଉ ଇଟା ମୁଇଁ ବାବୁ ଲାଗି ପାର୍ସଲ ମଗେଇଥିଲି, ତ ଜୁତା ମଗେଇଥିଲି ତାର୍ ଲାଗି। ଜୁତା କେନ୍ତା ଲାଗୁଛେ ଯେ କମେଣ୍ଟ କରିକରି ବତାବେ। ବାହାରୁ ମୁଇଁ ଏନ୍ତା ଆନମି କହୁଥିଲି, ଆଜ୍ଞାକେ ଟିକେ ଟାଇମ୍ ନି ହେବାର୍ ତ, ବାକି ତାର୍ ଲାଗି ଆନମୁ ଜୁତା, ତ ହେଥିଲାଗି ମୁଇଁ ଅନଲାଇନ୍ ଥି ଦେଖଲି ଇଟା ବେଲେ ମଗେଇ ଦେସି କହିଲି। ଆଉ ବି ଦୁଇ ଚାରିଟା ପାର୍ସଲ ମଗେଇଥିଲି ତାର୍ ଲାଗି, ଯେନ୍ତା କି ପ୍ୟାମ୍ପର୍ସ ମଗେଇଥିଲି, ୱାଇପ୍ସ ମଗେଇଥିଲି, ଜୁତାଟେ ମଗେଇଥିଲି, ଆଉ ଗୁଟେ ମଶାରୀଟେ ମଗେଇଛେଁ ତାର୍ ଲାଗି। ତ ହେ ମଶାରୀ ବି ଦେଖାମି ଆପଣମାନଙ୍କୁ। ଆକ୍ଚୁଆଲି ମଶାରୀ ମଗାବାର କାରଣ ଇଟା କି ବାବୁ ନା ମାନେ ଇନେ ଶୁଉଛେ ବେଲେ ବହୁତଟେ ତାକେ ଗୁଣିଆ ବି ଚାବି ପକଉଛେ ଘରେ।
ଏଇଟା ଦେଖୁନ୍, ବାବୁ ଲାଗି ମୁଇଁ ଗୁଟେ ଇଟା ମଶାରୀ ମଗେଇଛେଁ, ତାକେ ବହୁତଟେ ପୁରା ଗୁଣିଆ ଚାବି ଦଉଛନ୍, ତ ହେଥିଲାଗି ମଗେଇଛେଁ। ଲେକିନ୍ କାଁ କର୍ମା, ସେ ସେଠି ପୁରା ଚଢ଼ି ଯାଉଛେ, ତାକେ ଭରି ଦେଇଛେଁ, ସେ ଆଉ କାହିଁ ଯାଇ ନି ପାରବାର୍। ମତେ ଖାଲି ଦେଖି ଦେଖି ହସୁଛେ, ଇଟା କାଏଁ ଭରି ଦେଇଛେ କହିକରି।
ଯେତେ ଦିନ ଦୁକାନେ
ଆଉ ତାକେ ମୁଇଁ ଏନ୍ତା ଭରି ଦେଇଛେଁ, ଏଇଟା।
ୟୁଜ୍ କରି ହେବା।
ଚଢ଼ି ଯାଉଛେ ପୁରା ସେ ମଶାରୀ ଥି।
କି ବାବୁ ମାନେ ଇଆଡ଼େ ସିଆଡ଼େ ଯେନ୍ ପଲାସିଟା ପଲେଇ ନି ପାରେ, ଆରାମସେ ହେତି ବସିକରି ବି ଖେଲବା ଆଉ ମାନେ ଗୁଣିଆନୁ ବି ବଞ୍ଚତା। ହେଥିଲାଗି ମୁଇଁ ଭାବଲି ଆଉ ହେ ଦୁଇଟା ଭାବିକରି ଏକା ସାଙ୍ଗେ ବଡ଼ଟା ହିଁ ମଗେଇ ପକେଇଛେ ମୁଇଁ। ତ ସବୁବେଲେ ବାବୁକେ ତ ମଶାରୀ ଥି ବି ଭରି ନି ହୁଏ, କାହିଁକି ମାନେ ଦିନ ବେଲେ ସେ ଯେତେବେଲେ ବାକି ସମସ୍ତେ ଆସବେ ତ ହେତ୍କି ବେଲେ ତ ସେ ତ ଖେଲବା ନା, ଆଉ ରାତି ବେଲେ ନା 7 ବାଜସି କି ସମସ୍ତେ ପଲେଇ ଆଏସନ୍, ତ ବାଧ୍ୟ ହେଇକରି ମତେ ହେଟା ଲଗାବାର୍ ଲାଗି ପଡ଼ବା। ତାରପରେ ଆମେ ଏଇଟା ପଲେଇ ଗଲୁ ମାଛ୍ ଦୁକାନ ନିକେ, ମାନେ କୁରମ୍ ଯେନେ ବିକ୍ରି ହେସି, ମାଛ୍ ବି ବିକ୍ରି ହେସି ସେନେ। ଆଉ ଆମକୁ ଆନବାର୍ ଥିଲା ମାଛ୍ର ଖାଦ୍ୟ, ତ ହେଥିଲାଗି ଆମେ ଯାଇଥିଲୁ। ତ ବାବୁ ଇ ସବୁ ଦେଖିକରି ବହୁତ ଖୁସ୍ ହଉଥିଲା, ଆଉ ଚଢ଼େଇ ମାନେ ବି ଥିଲେ ଯେନ୍ଟାକି ବହୁତ କିଲ୍ଲାକୁଲି କରୁଥିଲେ। ତ ହେଇଥିଲାଗି ବୋଲି ମୁଇଁ ଭଏସ୍ ଓଭର୍ ଦେଇଦେସି ଏଇନା କହିଲି। ଆଉ ଏଇଟା ଗୋଟେ ମାଛ୍ ଦେଖୁନ୍, ତାର୍ ମୁଡ଼େ ଥିଲା ମକୁଟ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ହେଥିଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ଏଇନା କହିଲି। ଆଉ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ମାନେ ବି ଅଛନ୍। ବାବୁ ତ ଦେଖୁଥିଲେ। ମୁଇଁ ନା ଭିଡ଼ିଓ ବନଉଛେଁ, ଏଡ଼ିଟିଂ କରି ନି ପାରବାର୍ କି ଅପଲୋଡ଼ କରି ନି ପାରବାର୍, ତ ହେଇଥିଲାଗି ବୋଲି ମତେ ବି ଆଉ ମାନେ ଟିକେ ମନକେ ନି ଲାଗବାର୍, କାଏଁଯେ କି ଏଖେନକା ଦୁର୍ଗା ପୂଜା ଟାଇମ୍ ଏ, ଆଉ କପଡ଼ା ସିଲାବାର୍ ଥି ଆଉ ବାବୁକେ ଦେଖବାର୍ ଥି, ଦୁହି କାମ କରବାର୍ ଥି ନା ମତେ ଟାଇମ୍ ଟିକେ ନି ମିଲବାର୍। ତ ହେଇଥିଲାଗି ବୋଲି ଭିଡ଼ିଓ ବି ମୁଇଁ ଦେଇ ନି ପାରବାର୍। ଆଉ ଯେତେବେଲେ ଦେଖିଲେ ବାବୁ କାଣା କରୁଛେ, ପଲେଇ ଆଉଛେ ମେସିନ୍ର ତଲକେ। ଆଉ ମେସିନ୍ର ସେ ପାଇଡେଲ ଜାଗାନେ ଧରବା, ନାହେଲେ ଚକାକେ ଧରବା, ନାହେଲେ ଇନେ ଧରିକରି ଠିଆ ହେଇଥିବା। ତ ହେଥିଲାଗି ସିଲାବା ଲାଗି ବି ଅସୁବିଧା ହେସି। ତ ହେଥିଲାଗି ସେ ମଶାରୀ କଥା ମୁଇଁ ଭାବଲି। ଆଉ ତାକେ ମାନେ ଏଛେନିକା ସମସ୍ତେ ପଲେଇ ଗଲେ ନା, ଏଇଟା ତାହାକେ ଏଛେନି ଦେଖୁଥା ଖାଲି, ତ ସିଲେଇ ବି ନି ହୁଏ। ତ ହେଥିଲାଗି ବୋଲି ମୁଇଁ ହେଟା ଆନିଛେଁ, ତାକେ ଭରିଦେମି ହେତି କହିକରି। ଲେକିନ୍ ଦେଖୁଁ କାଣା ହଉଛେ ଯେ, ଯେତେବେଲେ ତକ୍ ବାବୁ ଟିକେ ବଡ଼ ନି ହେବା, ହେତେବେଲେ ତକ୍ ତ ଟିକେ ଅସୁବିଧା ହେବା ଏଛେନିକା। ବାକି ହେତେ ଦିନ ସିଲାଲି, ଯେତ୍କି ଦିନ ସିଲାବାର କଥା ସିଲାଲି। ଆଉ ଏଛେନ୍ ପୂଜା ଟାଇମ୍କେ ଟିକେ ଏଇଟା ସିଲେଇ ସୁଲା ଦେସି। ଆଜ୍ଞା ବି ରିସ୍ମି ହଉଛନ୍, କାଏଁଯେ କି ରାତି 12-1 ବାଜି ଯାଉଛେ ମୋର୍ ସିଲେଇ କରବାରଟା। ତ ସେ କହୁଛନ୍ କି ନା ବାବୁକେ ଟାଇମ୍ ଦଉଛ, ମତେ ଟାଇମ୍ ଦଉଛ କହୁଛନ୍। ଆଜକା ବହୁତ ବହୁତ ବକର ବକର ବି କରିଦେଲିନ। ତ ଫିର୍ ଚାଲୁନ୍, ଭିଡ଼ିଓ ଥି କଣ୍ଟିନ୍ୟୁ ବନିଥାନ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଏଇଟା ଭିଡ଼ିଓଟେ ମୁଇଁ ଦଉଛେଁ, ବାକି ଦେଖମା, ମୁଇଁ ଯଦି ବନେଇ ପାରମି ଆଉ ଭଲସେ ବେଲେ ଦେମି। ତ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆମେ ଗାଧି ବୁଡ଼ି କରି ରେଡ଼ି ହେଇଗଲିନ।
ଆଉ ଏଇଟା 2 ଦିନ ହେଲାନ ଲାଇଟ୍ କାଟୁଛେ, ତ ହେଥିଲାଗି ଇଆଡ଼େ ଝରକା ଖୋଲା ହଉଛେ, ନାହେଲେ ତ ଆପଣମାନେ ଦେଖିଥିବେ ଲାଇଟ୍ ପଲାଲେ ହିଁ ମୁଇଁ ଝରକା ଖୋଲସି, ନାହେଲେ ନି ଖୋଲେ। ତ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଇନେ ଆଜ୍ଞା କାଣା ବସେଇଛନ୍ ଆପଣମାନଙ୍କୁ ଦେଖଉଛେଁ। ବିରିୟାନୀ ଚାଉଲକେ ଦେଇଛନ୍, ଆଉ ବାକି ସେ ଗୁଟା ଗରମ ମସଲା ଦେଇଛନ୍, ତେଜପତର ଟିକେ ଦେଇଛନ୍ ଏଥି, ଆଉ ଘି ଟିକେ ଦେଇଛନ୍ ବାଗି ଲାଗୁଛେ। ତ ଏଇଟାକେ ହେଇଗଲାନ, ମୁଇଁ ଗାଲି ଦେମି, ତାପନେ ଗାଲି ନି ପାରନ୍, ବାକି ସବୁ ତାପନେ ରେଡ଼ି କରିଦେଇଛନ୍। ଏଇନେ ଦେଖୁନ୍, ଭାତ ଗାଲି ସାରିଲା ପରେ କିଛି ଏନ୍ତା ଦେଖାଯାଉଛେ ଭାତଟା। ଆଇ ଦୁଇ ବାପୁକେ ଦେଖୁନ୍, ବାବୁ ଏଇନେ ଖେଲୁଛେ। ଆଉ ଏଇଟା ଏତ୍କି ମୁଇଁ ଛଡ଼େଇ ଦେଇଛେଁ ଗାଜର, ତାପନେ ହେଟା କରୁଛନ୍। ତାପନେ ବନାବେ ଗାଜର ହଲୱା। ଆଜ୍ ସଣ୍ଡେ, ତ ହେଥିଲାଗି ସ୍ପେସିଆଲି ତାପନେ ବନାବେ ଆମକୁ ଦୁକାନେ ଛାଡ଼ିକରି ଆସଲା ପରେ। ଯଦି ଆଜ୍ଞା ମାନେ ବନେଇଥିବେ ଗାଜର ହଲୱାର ଭିଡ଼ିଓ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ହେଟା କେନ୍ତା ବନଉଛନ୍ ଯେ ଦେଖମା। ଆଉ ମୁଇଁ ଥରେ ନ ଖାଲି ବନେଇଛେ ଆମର୍ ଘରେ, ବାକି ଇନେ ମୁଇଁ ଆଉ କେଭେ ନୁହେଁ ବନାଏ। ଆଉ ଆମେ ଏଖେନିକା ଦୁକାନ ଲାଗି ବାହାରି ଯିମୁ। ତ ଫିର୍ ଚାଲୁନ୍ ଦୁକାନକେ ଯାଇକରି କଥା ଲାଗମା। ଭାତ ରାନ୍ଧିଛେଁ ମୁଇଁ, ଟିଫିନ୍ ଥି ନେଇଯିମି। ଆଉ ଆଜ୍ଞା ତରକାରୀ ଟିକେ ଆନବେ, ତ ଦୁକାନେ ହିଁ ରହିଯିମୁ, ଖାଇଦେମୁ। ଲାଇନ୍ ବି ତ ନିନ, କାଁ କରମୁ? 12:30 ବଜେ ଆକ୍ଚୁଆଲି ଲାଇନ୍ ଆସବା। ଆକ୍ଚୁଆଲି ଦୁର୍ଗା ପୂଜା ଟାଇମ୍ ଆମର ସିଲାବାର ଅଛେ, ତ ହେଇଥିଲାଗି ବୋଲି ଆଜ୍ ସଣ୍ଡେ ଦିନ ବି ଆମେ ଦୁକାନେ ରହିଯିମୁ କହୁଛେଁ। ତ ଭାତ ରାନ୍ଧିକରି ନେଇଯାଇଛେଁ, ଆଉ ଆଜ୍ଞା ପଛେକା ଖାଇବାର ଟାଇମ୍ ଥି ଯାଇକରି ତୁନ୍ ଟିକେ ଆନି ଆସବେ। ବାବୁ, ଖରା ହଉଛେ, ନି ଯା ବେଟା, ପଲେଇ ଆ।
ସତେ ଲାଇନ୍ ନି ଆସେ କେଁ ବୋ?
12:30 ବଜେ ଆଇବା।
ତୁମେ ଯାଇଥିଲ?
କାଲକେ ତ 12:30 ବଜେ ଆଇଲା। ତ ହେଥିଲାଗି ମୁଇଁ ଭାବୁଛେଁ ଆଜକେ ବି 12:30 ବଜେ, ସାୟଦ 12:30 ବଜେ ଆଇବା ଲେଖା ଲାଗୁଛେ। 10 ବାଜିଗଲାନ। କିଏ? ବୟକଟ୍ କଲେ? କାମ ଘର। ତ ଆଜ୍ଞା ଇଟା ଘରକେ ଯାଇଥିଲେ, ଫେର୍ ଆଉ ଥରେ ପାଏନ୍ କୁନା ଭରିକରି ଆଇଲେ। ବାକି ଅଧା ପାଏନ୍ ଭରିଥିଲୁ ଆମେ, ଆଉ ଲାଇନ୍ ପଲେଇ ଯାଇଥିଲା, ତ ହେଥିଲାଗି ପାଏନ୍ କୁନା ଭରି ଭୁରା କରି ଆସଲେ। ତାପରେ ଆଉ ଆସଲା ବେଲେ ତରକାରୀ ଧରିକରି ପଲେଇ ଆଇଛନ୍। ତ ଏଛିନି ମାନେ ଖାଇ ଖୁଆ ପକାମୁ ଆମେ, ଆଉ ତାପରେ ବାବୁକେ ଦେଖିଲେ ମୁଇଁ ସିଲେଇ ପକାମି। ତ ହେଇଥିଲାଗି ବୋଲି ଖାସ୍ କରି ମୁଇଁ ଏନେ ରାତିର ଖାନା ଖାଇସାରିଲି ନା, ଆଜ୍ଞା ମୋର୍ ଲାଗି ବନେଇ ଦେଇଥିଲେ ମ୍ୟାଗି। ଆଉ ତାପରେ ବନଉଛନ୍ କାଣା ଆପଣମାନଙ୍କୁ ଦେଖଉଛେ। ବାକି ସକାଲେ ଖାଲି ଟିକେ ଭିଡ଼ିଓ ବନେଇଥିଲି, ଆଉ ଏଛେନକା ଆଉ ଭିଡ଼ିଓ ନି ବନେଇ। ତ ବାଜିଗଲାନ ଏଇଟା 11, ଆଉ ଆଜ୍ଞା ମୋର୍ ଲାଗି ମ୍ୟାଗି ବନେଇ ଦେଇଥିଲେ, ମୁଇଁ ଖାଇଲି। ଆଉ ଗୁରସ୍ ଟିକେ ଏଛେନି ଗରମ କରିଦେବେ, ପିଇମି। ତ ଆଜ୍ଞା ଏଇଟା କାଣା ବନଉଛନ୍ ଦେଖମା। ଗାଜର ହଲୱା, ଗାଜର ହଲୱା ବନଉଛନ୍। ଆଉ କାଣା ଖାଉଛ ଗୋ? ଏ ହୋ। ସେ ରାଇସ୍ ଥି ବନାଲା ହେଇଥିସି ଯେ ଏଟା ଖାଉଛନ୍, ଇଆଡ଼େ ମୋବାଇଲ ଦେଖା ଚାଲିଛେ, ତାକର ରନ୍ଧାବଢ଼ା ଚାଲିଛେ। ଆଉ ଗୁରସ୍ ଟିକେ ମତେ ଗରମ କରି କରି ଦବ। ଆଉ ଇନେ ଲାଡୁ ଶୁଇ ପଡ଼ଲାନ, ଆଉ ମୁଇଁ କାଟୁଛେଁ କପଡ଼ା। ତ ଆଜ୍ଞା ମତେ ମ୍ୟାଗି ବନେଇକରି ଦେଲେ ବେଲେ ମୁଇଁ ଖାଇ ସାରଲି। ଆଉ ତ ମାନେ ଦୁକାନେ ନା ମାନେ କପଡ଼ା କାଟିକରି ସିଲେଇ ନି ହେବାର୍, ତ ହେଥିଲାଗି ମୁଇଁ ରାତିକା ଘରେ କପଡ଼ା କାଟି ପକଉଛେଁ। ଆଉ ଫଲ୍ସ ଅଧା ଦେଇ ଦେଇଛେଁ ବୀଣାକେ ଲଗାବାର୍ ଲାଗି, ଆଉ ଅଧା ମୁଇଁ ଲଗାମି। ତ ହେଥିଲାଗି ଆଗ କପଡ଼ାକେ କାଟି ଦେସି, ଯେନ୍ଟା କାଲ୍କା ସିଲେଇ କରବାର୍ ଅଛେ, ଆଉ ଯେନ୍ଟା ପରଦିନ ସିଲେଇ କରବାର୍ ଅଛେ ସେଟା ମୁଇଁ କାଲ୍କା କାଟମି। ତ ହେଥିଲାଗି ମୁଇଁ ଆଗ କପଡ଼ାକେ କାଟି ଦେସି କହିଲି।
ଆଉ ଇ କୁଲରଟା ତ ଯେତେ ଜୋର ସେ ସାଉଣ୍ଡ ହଉଛେ ଯେ ନି କହନ ପୁରା। ବାକି କୁଲର ନି ଲଗାଇଲେ ରହି ବି ନି ହେବାର୍, ଯେନ୍ତା ଗରମ ଲାଗୁଛେ ଯେ। ଦଶହରା ମାସ ଆଇଲାନ, ଏତେ ଜୋର ସେ ଖରା ହଉଛେ। ଦଶହରା ମାସର ଖରା ଆଉ ବାଘ ନି ଖାଏ ଚରା ବାଗିର୍ କଥା ହେଇଗଲାନ ଏଇଟା। ତ ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓ ଦଉଛେଁ, ମାନେ ବନଉଛେଁ କହ ତ, ମାନେ ମଝିତି ବନେଇ ନି ପାରବାର୍ ଇ କପଡ଼ା ସିଲା ସୁଲି ଲାଗି। ପୂଜା ସରିଲା ତାପରେ ପୂଜା ମଝିତି ଯଦି ବୁଲି ବୁଲା ଯିମା ବେଲେ ହେତ୍କି ବେଲେ ବି ଭିଡ଼ିଓ ଦେମି ମୁଇଁ। ଆଉ ଏଛେନକା କପଡ଼ା କାଟି ପକାସି, ଆଉ ଆଜ୍ଞା ଗାଜର ହଲୱା ବନେଇ ପକାବେ। ଆଉ ହେଟା ଆମେ ସକାଲେ ଖାଇମୁ, କାହିଁକି ସକାଲେ ହଡ଼ବଡ଼ି ଥି ବନେଇ ନି ହେ, ଆଉ ହେତାର୍ ଲାଗି ଟାଇମ୍ ଦରକାର। ତ ହେଇଥିଲାଗି ବୋଲି ଏଛୁନୁ ରେଡ଼ି କରିଦଉଛନ୍। ଆଉ ମତେ ଆଜ୍ଞା ମ୍ୟାଗି ଆନିଦେଲେ, ମୁଇଁ ଇନେ ହିଁ ବସିକରି ଖାଇଦେଲି। ଆଉ ହେଟା ନେଇକରି ମୁଇଁ ଗିନାଟା ରଖଲି ତ ବେଲେ ମୁଇଁ ଆଜ୍ଞା କାଣା କରୁଛନ୍ ଯେ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଆଉ ଆଜକା ସକାଲେ ବି ଟିକେ ଭିଡ଼ିଓ ବନେଇଥିଲି। ତ ଭିଡ଼ିଓଟା ଏତ୍କି ନୁହେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ମୁଇଁ ଚେଷ୍ଟା କରମି କି ପୂଜା ପରେ ପରେ ମାନେ ସବୁଦିନ ଭିଡ଼ିଓ ଟିକେ ଟିକେ ଦେବାର୍ ଲାଗି, କାହିଁକି ମୁଇଁ ଭିଡ଼ିଓ ଗ୍ୟାପ୍ କରି ଦଉଛେ ନା, ତ ହେଥିଲାଗି ମୋର୍ ଭ୍ୟୁଜ୍ ନି ଯିବାର୍, ମୋର୍ ସବସ୍କ୍ରାଇବର ବି ନି ବଢ଼ବାର୍, ଆଉ ମାନେ ମୋର୍ ସବୁ ବନ୍ଦ ହେଇଗଲାନ। ସର୍ଟ ଭିଡ଼ିଓ ବି ଗୁଟେ ଗୁଟେ ଦଉଥିଲି, ବାକି କପଡ଼ା ସିଲା ଲାଗି ଦେଇ ନି ପାରବାର୍। ଆଉ ଆଜକା ସଣ୍ଡେ ଥିଲା, ଫିର୍ ବି ଆମେ ଦୁକାନେ ରହିଗଲୁ, କାହିଁକି କପଡ଼ା ସିଲାବାର୍ ଥିଲା। ତ ଘରକେ ଆସିଲେ ନା ହେନ୍ତା ବି ଲେଟ୍ ହେଇଯାଏସି, ତ ହେଇଥିଲାଗି ବୋଲି। ତ ଫିର୍ ଚାଲୁନ୍, ରଖୁଛେ ମୁଇଁ ଇନେ, ଫିର୍ ଦେଖାହେମା ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଗୁଟେ ସାଙ୍ଗେ।